ହ୍ୟାଲୋ ଭାଇ, ସ୍ୱାଗତ ଆମର ନୂଆ ନୂଆ ଭିଡ଼ିଓକେ। ଆଜିକା ବଡ଼ ଅପଡ଼େଟ୍ଟେ ଆସିଯାଇଛେ, ଯେନ୍ଟାକି ସୁଭଦ୍ରା ତରଫରୁ ବହୁତ ବଡ଼ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ଜଣାବାର ବହୁତ ଜରୁରୀ। ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ଜଣଉଛେ, ନହେଲେ କିଛି ଜଣାବାର ନାଇଁ ଥାଇ। ଜାନ୍ମା ଯୋଉ କେନ୍ଥିର୍ ଲାଗି। ଦେଖ, ଯେନ୍କି 18 ତାରିଖ ପଇସା ପଡ଼ବାର୍ ଥିଲା, 18 ତାରିଖ ଭିତରେ ପଇସା ପଡ଼ବାର୍ ଥିଲା, ସେଟା ପଇସା ନା ପଡ଼ଲା ବୋଲେ କେଭେ ପଇସା ପଡ଼ବା? ସେଥିର୍ଲାଗି ବୋଲେ ଡେଟ୍ଟା ଆସିଗଲାନ। କେତେ ତାରିଖ ପଡ଼ବା କାଣା ସୁଭଦ୍ରା ଯୋଜନା ବାବଦରେ ଆମେ ଜାନ୍ମା। ଦେଖ, ଯେନ୍ଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ ଯେ ସବୁ ନ୍ୟୁଜ୍ରେ ଆସିଛେ, ଆପଣମାନେ ଫେଲ୍ ଠକୁଛେ ବୋଲୁଥିବେ, ଦେଖିବେ ବି, ଚେକ୍ କରିବେ। ଯେନ୍ଟାକି 18ରେ ନା ପଡ଼ିକରି ଫେର୍ 22 ତାରିଖ କରିଦେଲେ। 22 ଜାନୁଆରୀ 22 ତାରିଖ ହିଁ ପଡ଼ବା। 22 ତାରିଖ ପୁରାପୁରି ପଡ଼ବା। ସେମାନେ କହିଛନ୍ 22 ତାରିଖ ତକ୍ ପଡ଼ିଯିବା ବୋଲଛେ। କାଣା ହେବା ସେଥିର୍ ଭିତରେ କହିନି ହୁଏ ବୋଲେ 22 ତାରିଖ ତକ୍ ଆପଣମାନେ ଅପେକ୍ଷା କରୁନ୍। ଜହ ଚିନ୍ତା କରବାର୍ ଜରୁରୀ ନାଇଁ, ଚିନ୍ତା କରବାର୍ ନାଇଁନ। ହେଥିର୍ଲାଗି 22 ତାରିଖ ପଇସା।